ଜୟ ଜଗନ୍ନାଥ। କାହାନୀ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲରେ ଆଜି ବନେଇବା ସମ୍ବର ବରା ବିନା ପିଆଜ ରସୁଣରେ। ଆପଣ ତ ବହୁତ ବନେଇକି ସମ୍ବର ବରା ଖାଇଥିବେ, କିନ୍ତୁ ଏ ଟେଷ୍ଟ ପାଇବେନି ଯାହା ମୁଁ ବନେଇଛି। ଆପଣ ରେସିପିଟା ସମ୍ପୂର୍ଣ୍ଣ ଦେଖନ୍ତୁ। ଆପଣ ଯଦି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା କେବେ ଭୁଲନ୍ତୁ ନାହିଁ। ଶୀତ ଦିନେ ସମ୍ବର ବରା ଖାଇବାର ସ୍ୱାଦ ସମ୍ପୂର୍ଣ୍ଣ ନିଆରା। ଆପଣ ଆଦୌ ବି ସ୍କିପ୍ କରିବେନି। ଆପଣ ଦେଖିକି ଜାଣିପାରୁଥିବେ। ଆଉ ମସଲାଟା ତା'ର ବନିବ, ଆପଣଙ୍କୁ ମାର୍କେଟରେ କିଣିବାକୁ ପଡ଼ିବ ନାହିଁ। ଆମର ଏଇ ଘରର ସାମଗ୍ରୀରେ ଆଜି ବନେଇବା ସମ୍ବର ମସଲାର ମେନ୍ ମସଲା। ତା ସହିତ ସମ୍ବର ବରା ବି ଦେଉଛି, ଟ୍ରିକ୍ ଦେଇଛି, ବରାର ଟ୍ରିକ୍ ବି ଆପଣଙ୍କୁ ଦେଇଛି, ଯାହାକି ପୁରା ସ୍ପଞ୍ଜି ଥିବ, ପୁରା ସ୍ମୁଥ୍ ଥିବ। ଦୁଇଟା ବରା ସହିତ ଚଟନି ଆଉ ସମ୍ବର ଯଦି ଆପଣ ଖାଇବେ, ପେଟ ତ ପୁରିଯିବ, ମନ ପୁରିବ ନାହିଁ। ଆଉ ଥରେ ଇଚ୍ଛା ହେବ ଖାଇବା ପାଇଁ, ଆଉ ଥରେ ଇଚ୍ଛା ହେବ ବନେଇବା ପାଇଁ। ଏଇଟା ମୁଁ ଗ୍ୟାରେଣ୍ଟି ଦେଉଛି। ଆପଣ ମାର୍କେଟରୁ ମସଲା ନ କିଣି ଘରର ସାମଗ୍ରୀରେ ଆଜି ବନେଇବା ଆଉ ସମ୍ବର। ଆପଣ ରେସିପିଟା ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଶୀତ ଦିନେ ତା'ର ମଜା ନିଅନ୍ତୁ। ଚାଲନ୍ତୁ, କେତେ ସୁନ୍ଦର ହେଇଛି, କେତେ ସ୍ପଞ୍ଜ ହେଇଛି, ଆପଣ ଦେଖିପାରୁଥିବେ। ପୁରା ସ୍ମୁଥ୍ ହେଇଛି, ହାତରେ ପାଟିରେ ଗଲେ ଯେମିତି ମିଳେଇଯିବ ସେଇ ସ୍ୱାଦ ହେଇଛି। ଫାଷ୍ଟ ଚାଲନ୍ତୁ ବନେଇବା ସମ୍ବର। ସମ୍ବର ବନେଇବା ପାଇଁ ଫାଷ୍ଟ ନେବା ଆମେ ତେନ୍ତୁଲି। ତେନ୍ତୁଲିକି ମୁଁ ପାଣିରେ ପକାଇ ଦେଇଛି, ଯାହାକି ପୁରୁଣା ତେନ୍ତୁଲି ଥିଲା, ସେଥିପାଇଁ କଳା ଦେଖାଯାଉଛି। ତାକୁ ବତୁରେଇ ଦେବା। ବିରି ନେବା। ଦେଖନ୍ତୁ, ଗୋଟେ କପ୍ ଯେଉଁ ମେଜରମେଣ୍ଟ କରିବା, 100 ଗ୍ରାମ ପାଖାପାଖି ବିରି ଦେଖନ୍ତୁ ଦେଇଦେବା। ତାକୁ ବିରିକି ଆମେ 4-5 ଘଣ୍ଟା ବତୁରାଇବା ପାଇଁ ଦେବା। 2-3 ଚାମଚ ମାତ୍ର ଚାଉଳ ଦେବେ, ବେଶୀ ଦେବେ ନାହିଁ। ଦେଖନ୍ତୁ, 2-3 ଚାମଚ ଚାଉଳ, ଯାହାକି ପିଠା ଚାଉଳ। ଦେଖନ୍ତୁ, ଏତିକି ଚାଉଳ, ଗୋଟେ କପ୍ ହେଲେ 2-3 ଚାମଚ ଚାଉଳ ଦେବା। ତାକୁ ବତୁରେଇ ଦେବା, 4-5 ଘଣ୍ଟା ପୁରା ବତୁରେଇ ଦେବା। ବତୁରେଇଲା ପରେ ଭଲ ଭାବରେ ଯେମିତି ବତୁରି ଯିବ, ତାକୁ ଧୋଇକି ଆମେ ଗ୍ରାଇଣ୍ଡିଙ୍ଗ କରିବା। 4-5 ଥର ଆପଣ ଧୋଇବେ, ତାପରେ ବତୁରାଇବାକୁ ଛାଡ଼ିବେ, କାରଣ ବିରିରେ ବହୁତ କେମିକାଲ ଦିଆହେଇଥାଏ ପୋକ ଲାଗିବା ପାଇଁ। ତାକୁ ଭଲ କି ଆଗ ଧୋଇଦେବେ, ତାପରେ ଯାଇକି ବାଟିବେ। ତାପରେ ଗ୍ରାଇଣ୍ଡର ଜାର୍ ନେବା। ଗ୍ରାଇଣ୍ଡର ଜାର୍ରେ ସବୁ ବିରିକି ଦେଇଦେବା। ବିରି ଯଦି ଆପଣ ଭଲ ଭାବରେ ଫଉଳି ଯାଇଥିବ, ତାହେଲେ ବରାଟା ବହୁତ ଭଲ ଭାବରେ ହେବ। କଞ୍ଚା ଲଙ୍କା 2 4ଟା, ଅଦା ଖଣ୍ଡେ, ହାଫ୍ ଇଞ୍ଚ ଅଦା, ଗୋଟେ ଚାମଚ ପୁରା ଜିରା। ତାକୁ ଦେଇକି 2 ଚାମଚ ପାଣି ଦେଇକି ବାଟିବା। ଦେଖନ୍ତୁ, 2 ଚାମଚ ପାଣି, ବେଶୀ ପାଣି ଦେବେ ନାହିଁ। ପୁରା ବହଳିଆ ଯେମିତି କାଠୁଆ କାଠୁଆ ହେଇଥିବ ବଟା ହେବ। ଦେଖନ୍ତୁ, ଆପଣ ଦେଖିପାରୁଥିବେ କେତେ ବହଳିଆ, କେତେ କାଠୁଆ ଅଛି। ବ୍ୟାଟରଟା ଏଇ ଟାଇପ୍ର ରହିବା ଦରକାର। ଏମିତି ହେଲେ ଆମ ପରଫେକ୍ଟ ବରା ହେଇପାରିବ। ଗ୍ରାଇଣ୍ଡର ଜାର୍ରୁ ସବୁଯାକ ଟ୍ରାନ୍ସଫର୍ କରିନେବା ଗୋଟେ ବାଉଲରେ। ସବୁ ମୁଁ ଏମିତି କାଢ଼ି ଦେଇଛି, ତାକୁ ଗୋଟେ ସାଇଡ଼୍ରେ ରଖିଦେବା। ତାପରେ ଦେଖନ୍ତୁ, ହରଡ଼ ଡାଲି ନେବା ଆମର ସମ୍ବର ବନେଇବା ପାଇଁ। ଆପଣଙ୍କ ଘର ହିସାବରେ ନେବେ ଆଉ କମ୍ ନେବେ, ବହୁତ ଖୁବ୍ କମ୍ ନେବେ। 50 ଗ୍ରାମ ପାଖାପାଖି ମୁଁ ଡାଲି ନେଇଛି। ତାକୁ ଭଲ ଭାବରେ ଧୋଇଦେବେ। ଧୋଇ ଦେଇକି ଗୋଟେ ପ୍ରେସର କୁକର୍ରେ 2-3ଟା ସିଟି ଦେଇଦେବେ। ଆଗ ଆମର ଡାଲି ବନିଯିବ, ତାପରେ ସମ୍ବର ବନେଇବା ଯେମିତିକି ରେଷ୍ଟୁରାଣ୍ଟ ଷ୍ଟାଇଲରେ। ତାପରେ କଡ଼େଇରେ ପ୍ୟାନ୍ ବସେଇବା। ପ୍ୟାନ୍ରେ ଦେବା ନଡ଼ିଆ ତେଲ, ଗୋଟେ ଚାମଚ ଦେବା ନଡ଼ିଆ ତେଲ। ତେଲ ଗରମ ହେଇଗଲେ ହାଫ୍ ଚାମଚ ଦେବା ହେଙ୍ଗୁ। ସୋରିଷ ଗୋଟେ ଚାମଚ, ଗୋଟା ସୋରିଷ, ଜିରା ଗୋଟେ ଚାମଚ, ଗୋଟା ଧନିଆ ଗୋଟେ ଚାମଚ, ମେଥି ହାଫ୍ ଚାମଚ, ବୁଟ ଡାଲି 2 ଚାମଚ, ବିରି ଡାଲି 2 ଚାମଚ, ଅଦା ଗୋଟା ଇଞ୍ଚ ଅଦା ତାକୁ କାଟିଦେବା, ଆଉ ନଡ଼ିଆ ଯାହାକି କୋରା ନଡ଼ିଆ। ଚାଉଳ ନେଇଛି ଅରୁଆ ଚାଉଳ ଗୋଟେ ଚାମଚ, ଶୁଖିଲା ଲଙ୍କା 2ଟା ଆଉ ଭୁସଙ୍ଗା ପତ୍ର। ତାକୁ ସବୁ ଦେଇକି ଆମେ ଭାଜିବା ପୁରା। ଦେଖନ୍ତୁ, କଲର୍ ଟିକେ ତା'ର ଚେଞ୍ଜ ହେଇଗଲାଣି। ଏଇ ଟାଇମ୍ରେ ଆମେ ଗ୍ୟାସ୍ ଫ୍ଲେମ୍ ବନ୍ଦ କରିଦେବା। ଥଣ୍ଡା କରିକି ତାକୁ ଗ୍ରାଇଣ୍ଡିଙ୍ଗ କରିବେ। ଦେଖନ୍ତୁ, ଥଣ୍ଡା କରିଦେବା, ତାପରେ ଆପଣ ତାକୁ ଗ୍ରାଇଣ୍ଡିଙ୍ଗ କରିବେ।
ତାପରେ ଗୋଟେ ଚାମଚ ଦେଇଛି କି କାଶ୍ମୀର ଲାଲ ମିର୍ଚି ଆଉ ହାଫ୍ ଚାମଚ ହଳଦୀ ଦେଲେ ମସଲାଟା ବହୁତ ସୁନ୍ଦର ଲାଗିବ। ଆପଣ ତାକୁ ଥଣ୍ଡା କରିବା ଛାଡ଼ିଦେବା। ତାପରେ କଡ଼େଇରେ ଗୋଟେ ଡିସ୍ ବସେଇବା, ଯାହାକି ଆମେ ସମ୍ବର ବସେଇବା। 2 ଚାମଚ ନଡ଼ିଆ ତେଲ, ହେଙ୍ଗୁ ଟିକେ, ଅଳ୍ପ ହେଙ୍ଗୁ ଦେବେ, ଗୋଟା ସୋରିଷ, 2ଟା କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର। ଆଉ ଯେଉଁ ସିଝା ହେଇଥିଲା ଦେଖନ୍ତୁ, ଯେଉଁ ଡାଲି ପୁରା ସିଝି ଯାଇଛି, ଏଇ ଟାଇପ୍ର ସିଝିବା ଦରକାର। ଡାଲିକି ଦେଇଦେବା। ସବୁ ଡାଲିକି ଏମିତି ଦେଇଦେବା। 2 ବାଉଲ ଦେଇଦେବା ପାଣି। ପାଣି ଟିକେ ଯେତିକି ଡାଲି ଥିବେ ତାର 2-3 ଭାଗ ଦେବେ ଆପଣ ପାଣି। ଟିକେ ହଳଦୀ ପାଉଡ଼ର ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେବା। ସବଜି ପାଇଁ ଦେଖନ୍ତୁ ମୁଁ ନେଇଛି ବାଇଗଣ, କଖାରୁ, ସଜନା ଛୁଇଁ, ଭେଣ୍ଡି, ଟମାଟୋ, ଏତିକି ବାଇଗଣ ନେଇଛି। ଆପଣ ଚଏସ୍ ଅନୁସାରେ ଆପଣ ଦେଇପାରିବେ। ଆପଣ ଚାହିଁଲେ ବି ଲାଉ ଦେଇପାରିବେ, ଲାଉରେ ବି ହୁଏ। ଭେଣ୍ଡି, ଏତିକ ସବଜି ଦେଇଛି ମୁଁ। ଯେମିତି ଆମର ସମ୍ବର ଭଲ ଭାବରେ ଫୁଟିବ, ଆପଣ ସବଜି ଦେବେ। ଦେଖନ୍ତୁ ଭଲ ଭାବରେ ଫୁଟିଲାଣି। ଏଇ ଟାଇମ୍ରେ ଆମେ ସବୁ ସବଜି ଦେଇଦେବା। ଦେଖନ୍ତୁ ଆଗ କଖାରୁ ଦେଇଦେବା। କଖାରୁ, ବାଇଗଣ, ଟମାଟୋକୁ ଦେଇଦେବା। ଟିକେ ଭଲ ଭାବରେ ଫୁଟିଲେ ଆମେ ସେତେବେଳେ ଛୁଇଁକି ଦେବା। ଦେଖନ୍ତୁ ଭଲ ଭାବରେ ଫୁଟିଲା। ଏଇ ଟାଇମ୍ରେ ଆମେ ଛୁଇଁକି ଦେଇଦେବା। ସମସ୍ତେ ଏକାଠି କରିକି ଦେଇଦିଅନ୍ତି, ଭଲ ଲାଗିବନି। ଆପଣ ଏଇ ଟାଇପ୍ର କରନ୍ତୁ ସମ୍ବର, ବହୁତ ଭଲ ଲାଗିବ। ଦେଖ ଯେଉଁ ମସଲା ସବୁ ଥଣ୍ଡା ହେଇଗଲାଣି, ତାକୁ ଗ୍ରାଇଣ୍ଡରରେ ଦେଇକି ଗ୍ରାଇଣ୍ଡର ଜାର୍ରେ ସବୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏଇ ପେଷ୍ଟଟା ଆପଣ 2-3 ଥର ସମ୍ବର ବନେଇ ପାରିବେ। ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର ମସଲା ହେଇଗଲା ରେଡ଼ି। ସମ୍ବର ମସଲା ଆପଣଙ୍କୁ ମାର୍କେଟରୁ କିଣିବାକୁ ପଡ଼ିବ ନାହିଁ। ଦେଖନ୍ତୁ ସେ ଯେଉଁ ମସଲାଟା ଆମେ ବନେଇଥିଲେ ସେଇ ମସଲାର ଅଧା ଦେବା, ଆଉ ଅଧା ଆମ 2 ଥର ଏ ସମ୍ବର ବନିବ। ଦେଖନ୍ତୁ ଅଧା ରହିବା। ଏଇ ଟାଇମ୍ରେ ଆପଣ ଯଦି ପିଆଜ ରସୁଣ ଖାଆନ୍ତି ତାହେଲେ ପିଆଜ ଦେଇପାରିବେ, କଞ୍ଚା ପିଆଜ କାଟିକି ଦେଇପାରିବେ। ଭଲ ଭାବରେ ଗୋଳେଇ ଦେବା। ସବଜି ସବୁ ସିଝିଲା ବେଳକୁ ଆମେ ତେନ୍ତୁଲି ରସ ଦେବା, ଗୁଡ଼ 2 ଚାମଚ। ଆପଣ ଟେଷ୍ଟ ଯଦି ଟିକେ ଖଟା ମିଠା ଆଉ ରାଗ ହେଲେ ଭଲ ଲାଗିବ। 2 ଚାମଚ ଗୁଡ଼ ଦେଲି। ଦେଖନ୍ତୁ ଦେଲା ପରେ କଲର୍ଟା ତା'ର କେତେ ଚେଞ୍ଜ ହେଇଗଲାଣି। ଆପଣ ଚାହିଁଲେ ଏଇ ଫେଣ ଗୁଡ଼ାକ କାଢ଼ିପାରିବେ। ଆମର ସମ୍ବର ପୁରା ହେଇଗଲା ରେଡ଼ି। ତାପରେ ତଡ଼କା ଦେବା। ତେଲକୁ ଗରମ କରିବା। ଶୁଖିଲା ଲଙ୍କା 2ଟା, ସୋରିଷ, ଗୋଟା ସୋରିଷ, ଭୃସଙ୍ଗ ପତ୍ର। ଏଇ ଟାଇମ୍ରେ ଆପଣ ଚାହିଁଲେ ଯଦି ଆଉ ହେଙ୍ଗୁ ଦେଇପାରିବେ, କିନ୍ତୁ ହେଙ୍ଗୁ ଅଛି, କାଶ୍ମୀର ଲାଲ ମିର୍ଚି କଲର୍ ପାଇଁ ତାକୁ ଦେଇକି ଗୋଟେ ତଡ଼କା ଦେଇଦେବା। ଆମର ଫାଇନାଲି ସମ୍ବର ହେଇଗଲା ରେଡ଼ି, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ। ସବୁ ମିଶାଇକି ଯେଉଁ ପ୍ରେସରରେ ସମ୍ବର କରିଦିଅନ୍ତି, ସେ ପୁରା ଡାଲମା ଟାଇପ୍ର ହେଇଯାଏ, କିନ୍ତୁ କିଛି ଡାଲି ବି ଦେଖାଯାଉନଥିବ, ପାଣି ଦେଖାଯାଉଥିବ, ଆଉ ଗୋଟେ ଗୋଟେ ସବଜି ଥିବ। ଏହା ବି ବନାଯାଏ ସମ୍ବର। ଦେଖନ୍ତୁ କେତେ ସୁନ୍ଦର ହେଇଛି, ପୁରା ପରଫେକ୍ଟ ଆମର ସମ୍ବର ହେଇଗଲା ରେଡ଼ି। ତାପରେ ଦେଖନ୍ତୁ ବରା ବନେଇବା। ଯେଉଁ ବିରି ବାଟିଥିଲେ ସ୍ୱାଦ ଅନୁସାରେ ଲୁଣ ଦେବା। ଆପଣ ଧନିଆ ପତ୍ର ଦେଇପାରିବେ, ମୁଁ ଟିକେ ଭୃସଙ୍ଗ ପତ୍ର ଦେଇଦେଇଛି। ଯେହେତୁ କଞ୍ଚା ଲଙ୍କା ଜିରା ସବୁ ବଟା ହେଇଛି, ତାକୁ ସବୁ ଯାକ ଭଲ ଭାବରେ ଫେଣେଇ ଦେବା। ହାତ ସାହାଯ୍ୟରେ ଫେଣେଇବା, ଯେମିତିକି ଭଲ ଭାବରେ ଫେଣିଯିବ। ଗୋଟେ ବାଉଲରେ ପାଣି ନେବା, ଦେଖିବା ଆମର ପରଫେକ୍ଟ ହେଲା କି ନାହିଁ। ଆପଣ ଟିକେ ବ୍ୟାଟର ଦେବେ, ଯଦି ବୁଡ଼ିବ ତାହେଲେ ଆଉ ଟିକେ ଫେଣେଇବା ଦରକାର, ଯଦି ଭାସିବ ତାହେଲେ ଜାଣିବେ ଯେ ପରଫେକ୍ଟ ଆମର ହେଇଯାଇଛି। ଦେଖନ୍ତୁ ପରଫେକ୍ଟ ଆମର ବ୍ୟାଟର ଭାସିଗଲାଣି। ତାପରେ ଆମ ବିରି ପାଇଁ ବରା କରିବା ପାଇଁ ପୁରା ରେଡ଼ି, ପରଫେକ୍ଟ ଆମର ହେଇଯାଇଛି। ଆପଣ ଏଇଥିରେ ବି ବଢ଼ି ବନେଇ ପାରିବେ। ଦେଖନ୍ତୁ କେତେ ସୁନ୍ଦର ଅଛି, କେତେ କାଠୁଆ ବହଳିଆ ଅଛି। ଏମିତି ହାତରେ ପାଣି ନେବା, ବ୍ୟାଟରକୁ ଏମିତି ଧରିବା, ମଝିରେ କଣା କରି ବରାକୁ ଭଲ ଭାବରେ ସେପ୍ ଦେବା ପାଇଁ ବି ଚେଷ୍ଟା କରିଛି, ତଥାପି ମୁଁ ସଫଳ ହେଇଛି। ମୁଁ ସବୁ ବନେଇ ଦିଏ, ବରା ସାଇଜ୍ଟା ଟିକେ ଏପଟ ସେପଟ ହୁଏ ବୋଲି ସ୍ୱାମୀ କହନ୍ତି, ତୁ ବରା ଠିକ୍ସେ କରିପାରୁନୁ। ସେଥିପାଇଁ କି ମୋତେ ଟିକେ ଡର ଡର ଲାଗୁଥାଏ। ତଥାପି ସବୁ ବରାକୁ ଏମିତି ବନେଇଦେଲି। ଆଉ ପିଲାମାନେ ତ ବହୁତ ଖୁସି ହେଇଗଲେ। ଆଉ ମୋତେ ବି ପ୍ରବଳ ଆକାରରେ ଥଣ୍ଡା ହେଇଥିଲା, ଥଣ୍ଡା ଜ୍ୱର, ଆପଣ ଭଏସ୍ଟା ଦେଖି ଜାଣିପାରୁଥିବେ। ତା ଦେହରେ ମୁଁ ଆଜି ରେସିପି ଦେଲି ସମ୍ବର ବରା। ଆଉ ଏତେ ବଢ଼ିଆ ଭାବରେ ବରା ବାହାରିଥିଲା, ଯେମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ବରା ହେଇଗଲା। ତାକୁ ସବୁ ଦେଖନ୍ତୁ ଏମିତି କାଢ଼ିଦେଲି। କାଢ଼ି ଦେଇକି ସମ୍ବର, ଆପଣ ସମ୍ବରରେ ଯେତେବେଳେ ଗରମ ଗରମ ସମ୍ବର ଥିବ, ସମ୍ବର ସହିତ ବରା ଦେବେ, ନହେଲେ ସମ୍ବରକୁ ତା ବରା ଦେଇକି ଟିକେ ଫୁଟେଇ ଦେବେ, ତାପରେ ସମସ୍ତଙ୍କୁ ସର୍ଭ କରିବେ। ଏମିତି ଦେଖନ୍ତୁ କେତେ ସୁନ୍ଦର କଣା କଣା ବରା ହେଇଗଲା ରେଡ଼ି, ବହୁତ ବଢ଼ିଆ ଭାବରେ ହେଇଛି। ଆଉ ଗୋଟେ ବରା ବି ଏମିତି ବନେଇଦେଲି। ଦେଖନ୍ତୁ ସବୁ କଣା କଣା ଗୋଲ ଗୋଲ ମେଦୁ ବରା ପୁରା ବଢ଼ିଆ ସାଇଜ୍ରେ ବରା ହେଇଯାଇଛି। ମୋତେ ତ ବହୁତ ଖୁସି ଲାଗୁଛି। ସବୁ ବରା ଥଣ୍ଡାରେ ପାଟିଟା ପୁରା ଖରାପ ହେଇଥିଲା, ଯେତେବେଳେ ସମ୍ବର ବରା ଟିକେ ବାଜିଲା ପାଟିରେ, ତା ସ୍ୱାଦ ସମ୍ପୂର୍ଣ୍ଣ ନିଆରା। ସତରେ ସତ କହୁଛି ମୁଁ, ଆପଣ ନିଶ୍ଚିତ ଟ୍ରାଏ କରନ୍ତୁ ଆଉ ଶୀତଦିନେ ତା'ର ମଜା ନିଅନ୍ତୁ। ଆପଣଙ୍କୁ ରେସିପିଟା କେମିତି ଲାଗିଲା, ୟାର ଅନୁଭୂତି ବି ଆପଣ କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ନୂଆ ରେସିପି ସହ ଆପଣଙ୍କ ସହିତ ଦେଖା ହେବ, ସେ ପର୍ଯ୍ୟନ୍ତ ପାଇଁ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ। ସମ୍ବର ବରାର ମଜା ନିଅନ୍ତୁ ଶୀତଦିନେ।